ସ୍ୱାଗତ କରୁଛେ। ଆମକୁ ସପୋର୍ଟ କରୁଛନ୍ RKR flex, Vasudha Max, AK sports ଏବଂ ବିଶ୍ୱନାଥ ଜୁଏଲର୍ସ।
ଆଜି ଆମେ ସରଭାଲ ସବଜି ମାର୍କେଟ ଯେନ୍ ବସୁଛେ, ବିରାଟ ସବଜି ମାର୍କେଟ, ଆମେ ଆଜି ସ୍ଥିତି ପରଖିଥିଲୁ। କିଛି ଦୋକାନୀନୁ ମତାମତ ନେଇଥିଲୁ କାଣା ରେଟ୍ ଅଛେ ସବୁ, କେନ୍ଟା 100, କେନ୍ଟା 120, କେନ୍ଟା 80। ତ ଏଇ ପ୍ରକାର ରେଟ୍ ବଢ଼ିଯାଇଛେ। ତ ଲୋକଙ୍କର ମତ, ବେପାରୀମାନଙ୍କର ମତ ହେଲା ଯେ ଲଗାଣ ଯେନ୍ ବର୍ଷା ହେଲା, ସେଠି କିଛି ପନିପରିବା ନଷ୍ଟ ହେଇଛି ବା ଆସି। ଏ ରେଟ୍ କେତେ ସବଜି? ଟମାଟର କିଲୋ କେତେ?
ଟମାଟର କିଲୋ 60 ଟଙ୍କା ଆଜ୍ଞା।
କେଲା?
କେଲା 50।
ଆଉ ଇଏ ବାଇଗଣ?
ବାଇଗଣ 60 ଟଙ୍କା।
ଆଚ୍ଛା, ସବୁ ରେଟ୍ କେନ୍ତା ବଢ଼ିଛି?
ପୋଟଳ 80। ହଁ, ଏଣେ ବର୍ଷା ହେଲା, ଚାଷୀର
ବର୍ଷା ଲାଗି ବଢ଼ିଛି ନା? ମାନେ ବର୍ଷା ଯେ ବର୍ଷା ହେଇଗଲା। प्याज?
प्याज 25।
अच्छा, ये रेट अभी बारिश के लिए बढ़ा है या पहले से ही रेट है?
ये पता नहीं, ये तो गोदाम से है।
ଆଚ୍ଛା ରାଜେଶ ବାବୁ, 2-3 ଦିନ ଆଗରୁ ଯେତେବେଳେ କି ଲଗାଣ ବର୍ଷା ନେଇ ହେଇଥାଇ, ରେଟ୍ଟା ଷ୍ଟେବୁଲ୍ ଥିଲା, ମାନେ ବାଧବାର ବାଗିର ରେଟ୍ ନେଇଥାଇ। କିନ୍ତୁ ଏଛିନି ଯେ ରେଟ୍ ଆମେ ଯାହା ଇନକ୍ୱାରି କଲୁ ମାର୍କେଟରେ, ଯେନ୍ଟା 180, 120 ଏନ୍ତା ରେଟ୍ ଅଛି। ତ ମିଡ଼ିଲ୍ କ୍ଲାସ୍କେ ଏଇଟା କେତେ ଦୂର ଏଫେକ୍ଟ କରବା ଆଜ୍ଞା? ଇଆଡ଼େ କରୋନା ମାଡ଼, ଇଆଡ଼େ ଦରଦାମର ମାଡ଼।
ଦେଖୁନ୍ ଆଜ୍ଞା, ଯଦି ରେଟ୍ଟା ବଢ଼ୁଛେ, ସେଟା ମିଡ଼ିଲ୍ କ୍ଲାସ୍ ଲାଗି, ଲୋୟର୍ କ୍ଲାସ୍ ଲାଗି, କେନ୍ସି ବି ଜିନିଷ ରେଟ୍ ବଢ଼ଉ, ନିଶ୍ଚୟ ତାଙ୍କୁ ବହୁତ ବେଶୀ ବାଧବା। କାଁ କରିକି ଏଛେନ୍ ଫ୍ରମ୍ ଲାଷ୍ଟ 6 ମନ୍ଥ ହେଲା କାହାରି ଇନକମ୍ ଜିରୋ ଅଛେ। ସରକାର ହେଲ୍ପ କରିଛନ୍, କିନ୍ତୁ ଖାଇବାର୍ ପିଇବାର୍ ଲାଗି ହେଲ୍ପ ଯେନ୍ ଟାଇମ୍ରେ କରୁଥିଲେ, ସେଟା ଇହାଦେ ଲାଷ୍ଟ 3 ମନ୍ଥ ହେଲା ସରକାର ଆଡ଼ୁ ବି କେନ୍ସି ପ୍ରକାର ସୁବିଧା ସେମାନଙ୍କୁ ନାଇଁ ମିଲବାର୍।
ଆଜ୍ଞା, ଇଏ 2-3 ଦିନ ହେଲାନ ଆମର ସରଭାଲରେ ଯେନ୍ ଡେଲି ମାର୍କେଟ ବସୁଛେ, ଏ ମାର୍କେଟରେ 2-3 ଦିନ ହେଲାନ ଦରଦାମ ସବୁ ଆକାଶ ଛୁଆଁ ହେଇଯାଇଛି। ସିମଲା ମିର୍ଚା 120 ଟଙ୍କା, ଟମାଟର 60-70 ଟଙ୍କା, ମାନେ ସବୁ ରେଟ୍ ବଢ଼ିଯାଇଛେ। ତ ମିଡ଼ିଲ୍ କ୍ଲାସ୍କେ ଏଇଟା କେତେ ଦୂର ଏଫେକ୍ଟ ପଡ଼ୁଛି ଆଜ୍ଞା, କହିବେ?
ବହୁତ ଅସୁବିଧା ହେଉଛି ଆଜ୍ଞା। ଲୋକ ଘିନିକିରି ଖାଇବା, କେଜି ନେବାରଟା ଅଧା କିଲୋ ପାଏ ଘିନିକିରି ନେଉଛନ୍। ତାରପରେ ଆଳୁର ରେଟ୍ ବି 30 ଟଙ୍କା ଚଲୁଥିଲା, ସେଟା 40 ଟଙ୍କା ଚଲୁଛେ। ଟମାଟର ରେଟ୍ ବି ବହୁତ ଆସମାନ, ସବୁ ରେଟ୍ ବଢ଼ିଛେ ଆଜ୍ଞା। ବହୁତ ଅସୁବିଧା ହେଉଛି ଆମକୁ।
ମାନେ କରୋନା ମାଡ଼ ସାଙ୍ଗେ ରେଟ୍ ଦରଦାମର ମାଡ଼ଟା ବି ମାନେ ମିଡ଼ିଲ୍ କ୍ଲାସ୍।
ହଁ, ବହୁତ ବହୁତ ଅସୁବିଧା ହେଉଛି ଆଜ୍ଞା। ଏକ ତ କେନ୍ସି ମଣିଷର ଏ କରୋନା ଲାଗି ବୋଲିକିରି କାମ କମାନି ନାଇଁ ହେଇପାରବାର୍। ସେଥିର୍ଲାଗି ବହୁତ ଅସୁବିଧା ହେଉଛି ଆଜ୍ଞା, ବହୁତ ଅସୁବିଧା ହେଉଛି।